ପ୍ରତିମା_ଟିଭି_ଓଡିଆ ଆମ ସଂସ୍କୃତି।
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଟିକରପଡ଼ାଠାରେ ସବୁଜ ସୁନ୍ଦର କାର୍ଯ୍ୟକ୍ରମ ମା ପାଇଁ ଗଛଟିଏ ଅନୁଷ୍ଠିତ ହୋଇଯାଇଛି। ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ପ୍ରଭୁ ବଳଭଦ୍ରଙ୍କ ଜନ୍ମଦିନ ଏବଂ ଗହ୍ମା ପୂର୍ଣ୍ଣିମାରେ ଯାଜପୁର ଜିଲ୍ଲା କୋରେଇର ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକ ଜାରି ରଖିଥିବା ସବୁଜ ସୁନ୍ଦର କୋରେଇ କାର୍ଯ୍ୟକ୍ରମ ମା ପାଇଁ ଗଛଟିଏର ବୃକ୍ଷରୋପଣ ଓ ବଣ୍ଟନ କାର୍ଯ୍ୟକ୍ରମ ଆଜି ସକାଳ 11ଟା ସମୟରେ ରସୁଲପୁର ବ୍ଲକ ଅନ୍ତର୍ଗତ ଟିକରପଡ଼ା ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ଶ୍ରୀ ଦାସ ନାୟକଙ୍କ ଆହ୍ବାନକ୍ରମେ ପ୍ରଥମେ ବିଜେପିର ବହୁ ନେତାମାନେ, ସ୍ଥାନୀୟ ସ୍ୱେଚ୍ଛାସେବୀ ମହିଳା ଓ ବହୁ ଦଳୀୟ କାର୍ଯ୍ୟକର୍ତ୍ତା ଟିକରପଡ଼ା ଗ୍ରାମର ମା ହେଙ୍ଗୁଳାଙ୍କ ପୀଠଠାରେ ଉପସ୍ଥିତ ରହି ବୃକ୍ଷରୋପଣ କରିବା ସହିତ ବହୁ ବୃକ୍ଷ ବଣ୍ଟନ କରିଥିଲେ। ପରେ ବିଜେପିର ବହୁ କାର୍ଯ୍ୟକର୍ତ୍ତାମାନେ ଗ୍ରାମରେ ସମସ୍ତଙ୍କ ଘର ପାଖରେ ପହଞ୍ଚି ବିଭିନ୍ନ ପ୍ରକାରର ଫଳନ୍ତି ଗଛ ପ୍ରଦାନ କରିବା ସହିତ ଗଛର ଉପକାରିତା ବିଷୟରେ ଆଲୋଚନା କରିବା ସହିତ ଗଛକୁ ଯତ୍ନ ନେବା ସହ ଲଗାଇବାକୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ରସୁଲପୁର ବ୍ଲକ ପ୍ରତିନିଧି ପ୍ରହ୍ଲାଦ ପଣ୍ଡା, ବିଧାୟକଙ୍କ ମିଡିଆ ପ୍ରତିନିଧି ପଦ୍ମଲୋଚନ ନାୟକ, ଜିଲ୍ଲା ପରିଷଦ ସଭ୍ୟ ଶିଶିର କୁମାର ମହାନ୍ତି, ବରିଷ୍ଠ ବିଜେପି ନେତା ଗୋପୀନାଥ ପତି, ମଣ୍ଡଳ ସଭାପତି ବିନୋଦ ମହାରଣା, ଟିକରପଡ଼ାର ସରପଞ୍ଚଙ୍କ ପ୍ରତିନିଧି ଅତୁଲ୍ୟ ପ୍ରଧାନ, ବିଜେପି ନେତା ସୁବାସ ନାୟକ, ପ୍ରକାଶ ସାହୁ, ରମାକାନ୍ତ ବେହେରା, ଅଦିତ୍ୟ ରାଉତ, ହିମାଂଶୁ ବେହୁରିଆ, ଶତ୍ରୁଘ୍ନ ରାଉତ, ବାବାଜୀ ବିଶ୍ୱାଳ, ଲକ୍ଷ୍ମୀନଗର ସରପଞ୍ଚ ସର୍ବେଶ୍ୱର ବେହେରା, ମନୋରଞ୍ଜନ ମଲ୍ଲିକ, ଅନିଲ ଦାସ, ଅନିଲ ସାମନ୍ତରାୟ, ସଞ୍ଜୟ ରାଉତ, ଯଶୋବନ୍ତ ମଲ୍ଲିକ, ତାପସ ପଣ୍ଡା, ଜୟରାମ ସାହୁ, ବିକାଶ ଖୁଣ୍ଟିଆ, ଅଭିଜିତ ଖୁଣ୍ଟିଆ, ବିକାଶ ବିଶ୍ୱାଳ, ରାଜାରାମ ନାୟକ ଏବଂ ବହୁ ବିଜେପି କର୍ମୀ ଓ ଟିକରପଡ଼ା ପଞ୍ଚାୟତର ସ୍ଥାନୀୟ ଜନସାଧାରଣମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ବେଶ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିମା_ଟିଭି_ଓଡିଆ।